ସଂକଳ୍ପ ବିଦ୍ୟାଳୟ 15ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଆଜି ସଂକଳ୍ପ ବିଦ୍ୟାଳୟର 15ତମ ବାର୍ଷିକ ଉତ୍ସବ ଭାବେ ପାଳିତ ହୋଇଯାଇଛି। ଚିତ୍ତାକର୍ଷକ ନୃତ୍ୟ ଓ ସୁମଧୁର ସ୍ୱାଗତ ସଙ୍ଗୀତରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ମୁଖ୍ୟ ଅତିଥି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳି ଦାସ ଏବଂ ଭୁବନେଶ୍ୱରସ୍ଥିତ ମଧୁସୂଦନ ଦାସ ଆଞ୍ଚଳିକ ଏକାଡେମୀର ବିତ୍ତୀୟ ପରିଚାଳନା ଅନୁଷ୍ଠାନର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଂଶୀ ଭୂତତି ଆଚାରୀ ସମ୍ମାନିତ ଅତିଥି ଭାବେ ତଥା ଅନ୍ୟାନ୍ୟ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ନିମନ୍ତ୍ରିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ସ୍କୁଲ ଅଧ୍ୟକ୍ଷ ଶ୍ରୀ ଇଟି ରାଓ, ନିର୍ଦ୍ଦେଶକ ଶ୍ରୀ ସାର୍ଥକ ରାଓ ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରଦୀପ୍ତ କିଶୋର ପାଣିଗ୍ରାହୀ ଛାତ୍ରଛାତ୍ରୀ ତଥା ଆଗାମୀ ପିଢ଼ିର ଉଜ୍ଜଳ, ସୁସ୍ଥ, ସମୃଦ୍ଧି ଏବଂ ଭବିଷ୍ୟତ ପ୍ରତିବଦ୍ଧତାର ପ୍ରତୀକ ରୂପେ ଚାରାର ଜଳସଞ୍ଚୟନ ପୂର୍ବକ ଉତ୍ସବରେ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଗୀତାଞ୍ଜଳି ଦାସଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ପ୍ରତୀକ ସଞ୍ଜେଷ୍ଟର ତୃତୀୟ ସଂସ୍କରଣର ଉନ୍ମୋଚନ ଉତ୍ସବର ଏକ ମୁଖ୍ୟ ଆକର୍ଷଣ ଥିଲା। ପ୍ରଫେସର ଗୀତାଞ୍ଜଳି ଦାସ ତାଙ୍କ ଜ୍ଞାନବୋଧ ଭାଷଣ ଏନ୍ଇପି ଦୃଷ୍ଟିରେ କୋଣ ସହିତ ସାମନ୍ତରାଜ ଭାବରେ ପରିବେଶ ସଚେତନତା, ନିରନ୍ତର ବିକାଶ, ଧନ୍ଦାମୂଳକ ଶିକ୍ଷା ଏବଂ ଅଭିଜ୍ଞତାମୂଳକ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏତତ୍ସହିତ ସଂକଳ୍ପ ବିଦ୍ୟାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ସେ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଡାକ୍ତର ବିଭୁଦତ୍ତ ଆଚାରୀ ତାଙ୍କ ପ୍ରେରଣାଦାୟକ ଶବ୍ଦ ଦ୍ୱାରା ଦର୍ଶକଙ୍କୁ ପ୍ରେରଣା ଦେଇଥିଲେ, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ଦକ୍ଷତା ଶିକ୍ଷାର ମହତ୍ତ୍ୱ ଉପରେ ଗୁରୁତ୍ୱପୂର୍ଣ୍ଣ ରୋପ କରିଥିଲେ। ଦକ୍ଷତା ଭିତ୍ତିକ ପାଠ୍ୟକ୍ରମ ସହ ପାଠକ କାର୍ଯ୍ୟକଳାପ ଏବଂ ଛାତ୍ରମାନଙ୍କ ମଧ୍ୟରେ କୌତୁକତା ଓ ସଦ୍ଭାବନା ସୃଷ୍ଟି କରିବାରେ ତାଙ୍କର ଅତୁଳନୀୟ ଉଦ୍ୟମ ପାଇଁ ସେ ବିଦ୍ୟାଳୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଚିତ୍ତାକର୍ଷକ ନୃତ୍ୟଠାରୁ ଆରମ୍ଭ କରି ସମସାମୟିକ ସଙ୍ଗୀତ ପରିଦର୍ଶନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଉତ୍ସର୍ଗୀକୃତ ଏବଂ ସୃଜନଶୀଳତାର ପ୍ରତିଫଳନ ଥିଲା। ମହିଳା ସଶକ୍ତିକରଣ, ଜାତୀୟ ଏକକରଣ ଏବଂ ପ୍ରଦୂଷଣ ସଚେତନତା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଦର୍ଶକଙ୍କୁ ଉତ୍ସାହିତ କରିଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଓ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକଙ୍କୁ ବିଦ୍ୟାଳୟରୁ ନିରନ୍ତର ସମର୍ଥନ କରିବାକୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଦ୍ୟାଳୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସାର୍ଥକ ତାଙ୍କ ଅଭିଭାଷଣରେ ଛାତ୍ର, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ସେମାନଙ୍କର ନିରନ୍ତର ଉଦ୍ୟମ ଏବଂ ଅବଦାନ ପାଇଁ ଅଭିନନ୍ଦନ ଜଣାଇବା ସହ ଦକ୍ଷତା ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷାର ଆବଶ୍ୟକତାକୁ ନିୟନ୍ତ୍ରଣ କରିବା ନିମନ୍ତେ ଛାତ୍ରମାନଙ୍କ ଆଗାମୀ ଶିକ୍ଷାଗତ ଯାତ୍ରା ଉତ୍ସର୍ଗ ହେବ ବୋଲି ଘୋଷଣା କରିଥିଲେ। ବିଦ୍ୟାଳୟର ପରିଚାଳକ କମିଟିର ସଦସ୍ୟବୃନ୍ଦ ନିମନ୍ତ୍ରିତ ଅତିଥି ଭାବରେ ବୃନ୍ଦଙ୍କ ସମାବେଶ ଉତ୍ସବରେ ଶୋଭାବର୍ଦ୍ଧନ କରିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇଲେ। ପରିଶେଷରେ ଶିକ୍ଷୟିତ୍ରୀ ଶ୍ରୀମତୀ ତପସ୍ୱିନୀ ମହାରଣା ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଅତିଥି, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ସେମାନଙ୍କର ସମର୍ଥନ ଓ ଅଂଶଗ୍ରହଣ ପାଇଁ କୃତଜ୍ଞତା ଜଣାଇବା ସହ ଜାତୀୟ ସଙ୍ଗୀତ ଗାନ କରି ଉତ୍ସବର ସମାପ୍ତ ହୋଇଥିଲା।
15 ଫାଉଣ୍ଡେସନ୍ ଡେ ମୁଁ ଏଥିରେ ଆସି ଭାଗ ନେଇଥିବାରୁ ମୁଁ ବହୁତ ଖୁସି ଲାଗୁଛି, କାରଣ ଏଇ ସ୍କୁଲଟି ଗୋଟେ ଅଲଗା ନୂଆ ମୋଡ଼ ଦେଉଛି ଶିକ୍ଷା କ୍ଷେତ୍ରରେ। କାରଣ କେବଳ ଶିକ୍ଷା କ୍ଲାସରୁମ୍ରେ ଲିମିଟେଡ଼ ନ ରହିକି କ୍ଲାସରୁମ୍ ବାହାରେ ବି ଶିକ୍ଷା ଦିଆଯାଉଛି। ଅନେକ ପ୍ରକାର skill education, vocational education, soft skill education, experiential learning, ଯେଉଁଗୁଡ଼ାକ କି ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଗୋଟେ ଗୋଟେ ଅଂଶ ବୋଲି କହୁଛେ। ନ୍ୟାସନାଲ୍ ଏଜୁକେସନ୍ ପଲିସି ହେବା ପୂର୍ବରୁ ମୋତେ ଲାଗୁଛି ଏଇ ବିଦ୍ୟାଳୟରେ ସେଗୁଡ଼ାକ ସବୁ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ସୌନ୍ଦର୍ଯ୍ୟ ଭରା ଯେଉଁ ଏନଭାରମେଣ୍ଟ, ପରିବେଶକୁ ଯେଉଁ ସଜାଡ଼ିକି ରଖିଛନ୍ତି, ପରିବେଶକୁ ଯେଉଁ ଭଲ ପାଇବା ସମସ୍ତଙ୍କ ମନ ଭିତରେ, ପିଲାମାନେ ଯଦି ଏଇଭଳି ଗୋଟେ ପରିବେଶରେ ବଢ଼ିବେ, ନିଶ୍ଚିତ ଭାବରେ ତାଙ୍କର ପ୍ରକୃତି ପ୍ରତି ସହାନୁଭୂତି ରହିବ, ପ୍ରକୃତି ପ୍ରତି ସମ୍ମାନ ବି ରହିବ। ଆଉ ଚାରିଆଡ଼େ ସୁନ୍ଦର ଏବଂ ସ୍ୱଚ୍ଛତାକୁ ବି ଆପଣେଇ ନେଇଛନ୍ତି। ତେଣୁ ଏଇଭଳି ଗୋଟେ ସ୍କୁଲର ଭବିଷ୍ୟତ ବହୁତ ଉଜ୍ଜଳ। ଆଉ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ମୁଁ କହିବି ସେମାନେ ବହୁତ ଭାଗ୍ୟବାନ। ଏଭଳି ଶ୍ରୀ ରାଓଙ୍କର, ଇଟି ରାଓଙ୍କର ଯେଉଁ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନେ ପଢ଼ୁଛନ୍ତି। ମୁଁ ନିଶ୍ଚୟ କହିବି ସେମାନେ ନିଶ୍ଚୟ, ଆଉ ଯେଉଁ ଶିକ୍ଷକମାନେ ବି ଅଛନ୍ତି, ସେମାନଙ୍କୁ ଧନ୍ୟବାଦର ପାତ୍ର, କାରଣ ଖୁବ୍ ଶୀର୍ଷ ସ୍ତରରେ ସ୍କୁଲଟି ପହଞ୍ଚିବ।
ମୋର ଏହା ହିଁ ଆଶା।
ପ୍ୟାରେଣ୍ଟସ୍ ମାନଙ୍କୁ ମେସେଜ ଦେବେ ପିଲାମାନଙ୍କୁ?
ଆଉ ପ୍ୟାରେଣ୍ଟସ୍ ମାନେ ତ ନିଶ୍ଚିତ ଭାବରେ ଏଠି ଭଲ ବୋଲି ମୁଁ କହିବି, କାରଣ ପିଲାଙ୍କୁ ଏଇ ସ୍କୁଲରେ ସେମାନେ ଯେଉଁ ଜଏନ୍ କରେଇଛନ୍ତି, ତାଙ୍କର ସେଇ ଆଟିଟ୍ୟୁଡ଼ଟା ନଥିଲେ ସେମାନେ ଅନ୍ୟ ବଡ଼ ସ୍କୁଲରେ ବି ଦେଇପାରିଥାନ୍ତେ। କିନ୍ତୁ ଏଇଠି ଦେଇଥିବାରୁ ମୁଁ ନିଶ୍ଚୟ ପ୍ୟାରେଣ୍ଟମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ପିଲାମାନଙ୍କର ଯେଉଁ ଗୋଟେ ନାଗରିକ, ଗୋଟେ ସୁନାଗରିକ ଗଢ଼ିବା ଦିଗରେ, ଖାଲି ମୁଁ ସବୁବେଳେ କୁହେ ଯେ ଶିକ୍ଷାର କେବଳ ଲକ୍ଷ୍ୟ ନୁହେଁ ଗୋଟେ ଚାକିରି କରିବା, ଗୋଟେ କନଜ୍ୟୁମରିଷ୍ଟ ସୋସାଇଟିକୁ ଯିବା। ଆମେ ସବୁବେଳେ ସମାଜ ପ୍ରତି କିଛି ପ୍ରତିବଦ୍ଧତା ଆମର ରହିବା ଉଚିତ, ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିବା ଉଚିତ। ଏଇ ପିଲା ଯେଉଁ ସ୍କୁଲ ବେଳରୁ ଯେଉଁ ଏଭଳି ପରିବେଶରେ ପଢ଼ୁଛନ୍ତି, ଏମାନେ ନିଶ୍ଚିତ ଭାବରେ ଆଗକୁ ଯାଇକି ଜଣେ ଜଣେ ସୁନାଗରିକ ହେବେ ଏବଂ ଦେଶ ଗଠନରେ ସାହାଯ୍ୟ କରିବେ। ମୋର ଏ ବିଷୟରେ ଦୃଢ଼ ଧାରଣା ମୋର।
ଆନୁଆଲ୍ ଡେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଏଠି 5ଟା ବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ଗୀତାଞ୍ଜଳି ଦାସ ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି ଆଉ ଡକ୍ଟର ବିଭୁ ଦତ୍ତ ଆଚାର୍ଯ୍ୟ, ସେ ହେଉଛନ୍ତି OSS, ଆସିଛନ୍ତି ଗେଷ୍ଟ ଅଫ୍ ଅନର୍। ପିଲାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଦର୍ଶନ କରିବେ। ଏବେ କିଛି କାର୍ଯ୍ୟକ୍ରମ ହେଲାଣି। ତ ଆମର ଚିଫ୍ ଗେଷ୍ଟ ଭାଇସ୍ ଚାନ୍ସେଲର madam ଭାଷଣରେ ତାଙ୍କ ସ୍କୁଲକୁ ବହୁତ ପ୍ରଶଂସା କରିଥିଲେ। ସ୍କୁଲର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ, ଓଭରଅଲ୍ ଡେଭଲପମେଣ୍ଟ ପାଇଁ ପିଲାଙ୍କର ଯାହା ସ୍କୁଲର ଇନିସିଏଟିଭ୍ ରହିଛି, ତାର ବହୁତ ପ୍ରଶଂସା କରିଥିଲେ। ଆମେ ସବୁବେଳେ ଚାହୁଁଛୁ ଯେ ପିଲା ସଂକଳ୍ପରେ ପଢ଼ୁ। ଗୋଟେ ଡେ ବୋର୍ଡ଼ିଂ ସ୍କୁଲ। ଡେ ବୋର୍ଡ଼ିଂ ସ୍କୁଲରେ ପାଠପଢ଼ା ସହିତ ଗୁଡ଼ାଏ ଆକ୍ଟିଭିଟିସ୍ ହେଇଥାଏ। ଆକ୍ଟିଭିଟି ଉପରେ ଆମେ ଫୋକସ୍ କରୁ। ପିଲାର ଓଭରଅଲ୍ ଡେଭଲପମେଣ୍ଟ କେମିତି ହେବ ଆମେ ଫୋକସ୍ କରୁ। ଗୁଡ଼ାଏ ଜିନିଷ ନୂଆ କରୁଛୁ ଆମେ ସ୍କୁଲରେ, ଯେମିତି ଆମର ଗୋଟେ ମିଲ୍କ ବ୍ୟାଗ୍ ପ୍ରୋଜେକ୍ଟ ହେଉଛି। ମିଲ୍କ ବ୍ୟାଗ୍ ପ୍ରୋଜେକ୍ଟରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଆମେ ଟ୍ରେନିଂ ଦେଉଛୁ। ସେମାନେ ପରିବେଶର କେମିତି ସୁରକ୍ଷା କରିବେ, ପରିବେଶର ଯେଉଁ ପ୍ଲାଷ୍ଟିକ୍ ଆଜିକାଲି ସବୁଠୁ ବଡ଼ ଗୋଟେ ଭୟାନକ ରୂପ ଧାରଣ କରିଛି, ତାର କେମିତି ନିବାରଣ ହେଇପାରିବ, ତା ଉପରେ ଚେଷ୍ଟା ଚାଲିଛି। ତା ଛଡ଼ା ଆମେ ଗୁଡ଼ାଏ
Thank you for your kind words. Ma'am, may I please request you to please stay on the stage for a while.
ଉପରେ ବି ଗୁଡ଼ାଏ କାର୍ଯ୍ୟକ୍ରମ।
Now I request our Honorable Chairman Sir, our esteemed Director Sir, respected Principal Sir, Madam CEO, to please come on the stage to felicitate our Chief Guest, Professor Gitanjali Das.
ସ୍କୁଲର ଅଧ୍ୟକ୍ଷ ଲଲିତ କିଶୋର ପାଣିଗ୍ରାହୀ ଏଠି 3 ବର୍ଷ ହେଲା କାର୍ଯ୍ୟରତ ରହିଛି। ଆମେ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ଏ ପି ରାଓ, ଡାଇରେକ୍ଟର ସାର୍ଥକ, ସମସ୍ତେ ଏ ଦିଗରେ ପ୍ରୟାସ କରି ଚାଲିଛନ୍ତି।
ସଂକଳ୍ପ ସ୍କୁଲ 15 ବର୍ଷ ଆନୁଆଲ୍ ଫଙ୍କସନ୍ 15 ଆମର କମ୍ପ୍ଲିଟ୍ ହେଇଗଲାଣି। ଏ ବର୍ଷ ଆମେ ସେଲିବ୍ରେସନ୍ କରୁଛୁ। ଆମର ଚିଫ୍ ଗେଷ୍ଟ ଅଛନ୍ତି ଗୀତାଞ୍ଜଳି ଦାସ, ଭାଇସ୍ ଚାନ୍ସେଲର ବ୍ରହ୍ମପୁର ୟୁନିଭର୍ସିଟି। ଆଉ ଆମେ ପିଲା ମଧ୍ୟ ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଡାକିଛୁ। ହଠାତ୍ ଯେଉଁ କ୍ଲାଇମେଟ୍ ଚେଞ୍ଜ ଲାଗି ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଆମେ ଯେଉଁ ପିଲାଙ୍କର ଅପ୍ ଟୁ ଡେଟ୍ CBSE curriculum ଯାହା ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ଫଲୋ ହେଉଛୁ। ଏଇଠି ଆମର ଇଂଲିଶ, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁଯାକ ପଢ଼ୁଛୁ। ଆମେ ସବୁ ପିଲାଙ୍କର ମଣିଷ ଗଢ଼ିବା ପାଇଁ ସ୍କୁଲ କରିଛୁ। ପାଠ ଛଡ଼ା ଅନ୍ୟାନ୍ୟ ଆକ୍ଟିଭିଟିସ୍ ବହୁତ ଆମେ କରୁ। ସେ ଆକ୍ଟିଭିଟିସ୍ ସମସ୍ତେ ବହୁତ କମ୍ ପିଲା ଆମର ଅନ୍ୟ ସ୍କୁଲ ତୁଳନାରେ, କିନ୍ତୁ ପ୍ରତ୍ୟେକ ପିଲା କିଛିଟା ଯାହାର ଟ୍ୟାଲେଣ୍ଟ ଅଛି, ତାକୁ ଆମେ ଏକ୍ସପ୍ଲୋର କରୁଛୁ। ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରି ଆମର national level, state level, national level ସବୁ ଜାଗାରେ ଆମ ପିଲାମାନେ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି। ସେଇଥିପାଇଁ କୃତିତ୍ୱ ଅର୍ଜନ କରିଛନ୍ତି, ପ୍ୟାରେଣ୍ଟସକୁ ଡାକି ତାଙ୍କ ପିଲାଙ୍କର ଆଚିଭମେଣ୍ଟ ପାଇଁ ତାকে ୱିଟନେସ୍ କରିବା ପାଇଁ ଆଜି ଡକା ହେଇଛି। ସେଥିପାଇଁ ମୁଁ ସମସ୍ତ ଗୀତାଞ୍ଜଳି ଦାସ ଆସିଛନ୍ତି ଚିଫ୍ ଗେଷ୍ଟ, ଭାଇସ୍ ଚାନ୍ସେଲର, ଆଉ ଆମର ଭୁବନେଶ୍ୱରରୁ OSD।
Ganjam ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।